ଓମ୍ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ଦେବାୟ ନମଃ। ଓମ୍ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ଦେବାୟ ନମଃ। ରକ୍ଷା କର ପ୍ରଭୁ। ମୋର ପରମ ପୂଜ୍ୟ ପିଣ୍ଡ ପରିତ୍ରାଣକର୍ତ୍ତା ତଥା ଜ୍ଞାନଦାତା ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଏବଂ ମୋର ଜୀବନକୁ ସରସ ସୁନ୍ଦର ମଧୁମୟ କରିଥିବା ଗୁରୁ ଆଚାର୍ଯ୍ୟ ତଥା ଆଜ୍ଞାଧାରୀ ଶ୍ରୀ ଦାଶରଥି ତ୍ରିପାଠୀ ମହୋଦୟ, ଜଗନ୍ନାଥପୁର ଶାସନ, ଏବଂ ମୋତେ ଏଇ ପୂର୍ଣ୍ଣାନନ୍ଦ ପରିବାରକୁ ରାସ୍ତା ଦେଖେଇଥିବା, ସେଇ ନିକଟରେ ସେଇ ଦାଶରଥି ତ୍ରିପାଠୀ ଗୁରୁ ପୂର୍ଣ୍ଣାନନ୍ଦଙ୍କ ନିକଟରେ ପହଞ୍ଚାଇଥିବା ମୋର ପ୍ରଥମ ମାର୍ଗଦର୍ଶକ ଗୁରୁ ଶ୍ରୀ ଭଜରାମ ନାୟକ, 10 ମାଇଲ ପ୍ରତାପପୁର, ଏବଂ ଆମ ପୂର୍ଣ୍ଣାନନ୍ଦ ଦୀକ୍ଷାର ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ଏବଂ ଭଜନ ପ୍ରେମୀ, କଳା ପ୍ରେମୀ, ଗୁରୁପ୍ରେମୀ ସମସ୍ତ କଳାକାର ଭାଇମାନଙ୍କୁ, ଏଇ ସଂସାରର ଆବାଳ ବୃଦ୍ଧ ବନିତା, ସ୍ଥାଣୁର ଚର ସନାତନ, ଉଡ଼ା ବୁଡ଼ା ଚଳ ନିଶ୍ଚଳ ସମସ୍ତଙ୍କର ଦାସାନୁଦାସ, ମୋର ନାମ ଅଧମ ସଞ୍ଜୀବ। ଆପଣମାନଙ୍କୁ ଆଜିର ଏହି ଅବସରରେ କୋଟି ଜନ୍ମର ଶରଣ ନେଇ ମୁଁ ଆଜି ଗୁରୁଙ୍କର କିଛି ସ୍ୱତନ୍ତ୍ର ପରିଚୟ ବିଷୟରେ କିଛି କହିବା ପାଇଁ ମୋର ମନ ଇଚ୍ଛା ହେଲା ଯେ ମୁଁ ବହୁତ ପୂର୍ଣ୍ଣାନନ୍ଦ ମେଳା ଗଲା ପରେ ମୁଁ ଅନୁଭବ କଲି ଯେ ସମସ୍ତ ଗୁରୁ ଭାଇ ଭଉଣୀମାନେ ବହୁତ ଅର୍ଥପୂର୍ଣ୍ଣ ବ୍ରହ୍ମଜ୍ଞାନ ଭଜନ ଉପରେ ପୁରା ସିଦ୍ଧହସ୍ତ ହୋଇସାରିଛନ୍ତି। ଭଲ ବାଜା ଗୀତ କଳାକାର ଗାଉଛନ୍ତି, ଭଲ କଥା। କିନ୍ତୁ ଗୁରୁ, ମୁଁ କେତୋଟି ଗୁରୁ ଭାଇକୁ, ଯେଉଁ ଭାଇମାନେ 20-25 ବର୍ଷ ହେଲା ଦୀକ୍ଷା ନେବାର, ମୁଁ ତ ମାତ୍ର ବର୍ତ୍ତମାନ ବର୍ଷେ ହେବ ପ୍ରଥମ ଶ୍ରେଣୀରେ ସ୍କୁଲରେ ନାଁ ଲେଖିଛି, ସେମାନଙ୍କୁ ବୁଝିଛି, ଆଜ୍ଞା ଆପଣ ତ 20-25 ବର୍ଷ ହେଲା ଦୀକ୍ଷିତ ହେବାର, ତ ମୋତେ ଟିକେ ଗୋଟେ କିଛି ପ୍ରଶ୍ନ ଜାଗ୍ରତ ହେଉଛି, ଆପଣ ଟିକେ କହିଦେବେ। କୁହ କ'ଣ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କିଏ? ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କେଉଁଠି ଜନ୍ମଗ୍ରହଣ କରିଥିଲେ? ତାଙ୍କ ବାପାଙ୍କ ନାଁ, ତାଙ୍କ ମାଆଙ୍କ ନାଁ, ତାଙ୍କ ଜେଜେବାପାଙ୍କ ନାଁ, ତାଙ୍କ ଗୁରୁଙ୍କ ନାଁ, ସେ ଆଗରୁ କ'ଣ କରୁଥିଲେ, କ'ଣ ବୃତ୍ତି କରୁଥିଲେ, ସେ କ'ଣ କାମ କରୁଥିଲେ, କେଉଁଠି ରହୁଥିଲେ, ସେ ପୂର୍ବର ତାଙ୍କର ନାମ କେଉଁ ଭଳି ଥିଲା, ତାଙ୍କୁ ପରବର୍ତ୍ତୀ ଅଧ୍ୟାୟରେ ଏଭଳି ନାମକରଣ ଜଗତଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ବୋଲି କିଏ ଦେଲେ, ଆଉ ତାଙ୍କର ସ୍ୱତନ୍ତ୍ର ଯେଉଁ ବାୟୋଡାଟା କହୁଛନ୍ତି, ବାୟୋଡାଟା ଗୁଡ଼ିକ ମୋତେ ଜାଣିବା ପାଇଁ ଇଚ୍ଛା ହେଲା। କିନ୍ତୁ ବହୁତ ଗୁରୁ ଭାଇ ମାନେ ଓମ୍ ଶ୍ରୀ ଗୁରୁ ଉଚ୍ଚାରଣରେ ରହିଯାଇଛନ୍ତି, ଆଚରଣରେ ନାହାନ୍ତି। ତେଣୁ ସମସ୍ତ ଗୁରୁ ଭାଇମାନଙ୍କୁ ମୋର ଅନୁରୋଧ, ଏହା ବିଜ୍ଞ ବା ଜାଣିଥିବା ଗୁରୁ ଭାଇମାନଙ୍କ ଠାରୁ ସଂଗ୍ରହ କରନ୍ତୁ, ନଚେତ୍ ଆଜ୍ଞାଧାରୀମାନଙ୍କ ଠାରୁ ସଂଗ୍ରହ କରନ୍ତୁ। ଗୁରୁ ପୂର୍ଣ୍ଣାନନ୍ଦଙ୍କର ପ୍ରଥମ ସ୍ୱତନ୍ତ୍ର ପରିଚୟ, ପୂର୍ଣ୍ଣାନନ୍ଦ ପରିବାର, ସେ ପରିବାରରେ କିଏ କିଏ ସବୁ ଥିଲେ, ତାଙ୍କ ବାପାଙ୍କ ପୁଅ ଥିଲେ ବୋଲି ଶୁଣାଯାଉଛି, ତାଙ୍କର ନାତି ଥିଲେ ବୋଲି ଶୁଣାଯାଉଛି, ତାଙ୍କର ବୋହୂମାନେ ଅଛନ୍ତି ବୋଲି ଶୁଣାଯାଉଛି। ସେମାନଙ୍କ ବିଷୟରେ ପ୍ରଥମେ ଜାଣନ୍ତୁ, କାହିଁକି ସେମାନଙ୍କ ପୂର୍ଣ୍ଣାନନ୍ଦ ପରିବାରର ସମସ୍ତ ମେମ୍ବର ବିଷୟରେ ଜାଣିଲେ, ପରିବାରର ସଦସ୍ୟମାନଙ୍କ ବିଷୟରେ ଜାଣିଲେ ଆମର ଆତ୍ମିକ ଭାବ, ଆଧ୍ୟାତ୍ମିକ ଭାବ ଆମର ବହୁତ ସୁଦୃଢ଼ ହୋଇପାରିବ ଏବଂ ଆମକୁ ଗୋଟେ ଦିଗ୍ଦର୍ଶନ, ମାର୍ଗଦର୍ଶନ ମିଳିଲା ଭଳି ଆମକୁ ଲାଗିବ। ପ୍ରଥମତଃ ଜାଣିବା ଦରକାର ପ୍ରଥମେ ପୂର୍ଣ୍ଣାନନ୍ଦ କିଏ, କେଉଁଠି କ'ଣ କରୁଥିଲେ, ସେ ତାଙ୍କର ବିଚାରଧାରା ପୂର୍ବରୁ କେଉଁ ଭଳି ଥିଲା, ପରବର୍ତ୍ତୀ ଅଧ୍ୟାୟରେ କ'ଣ କରୁଥିଲେ। ଆଉ ଶୁଣାଯାଉଛି ସିଏ ଗାଈ ଜଗୁଥିଲେ। ତାଙ୍କର ବାପାଙ୍କ ନାମ କ୍ଷେତ୍ର ସ୍ୱାଇଁ, ମାଆଙ୍କ ନାମ ଚିନାମାଳି, ସ୍ତ୍ରୀଙ୍କ ନାମ ମଲ୍ଲିକା, ପୁଅଙ୍କ ନାମ ଧନୁ ସ୍ୱାଇଁ ଏବଂ ତାଙ୍କର ନାତିଙ୍କ ନାମ ନରହରି ସ୍ୱାଇଁ। ତାଙ୍କର ବୋଉଙ୍କ ନାମ ଏମିତି କ'ଣ ଅଛନ୍ତି, ନାତୁଣୀ ବୋଉ ନା ବୋଉ କହୁଛନ୍ତି ଝରା ସ୍ୱାଇଁ। ଏଭଳି ମୁଁ ଯାହା ଶୁଣିଛି ମୋ ଗୁରୁଜନମାନଙ୍କ ଠାରୁ ଆଉ ଗୁରୁ ଭାଇ ଭଉଣୀମାନଙ୍କ ଠାରୁ, ବଡ଼ ଗୁରୁ ଭାଇ ଯେଉଁମାନେ ପୂର୍ବରୁ ଦୀକ୍ଷିତ ହୋଇଛନ୍ତି ସେମାନଙ୍କ ଠାରୁ ମୁଁ ଯାହା ଶୁଣିଛି ଆଉ ମନରେ ଜାଗ୍ରତ ହେଲା। ତେଣୁକରି ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆଉ ଆପଣମାନଙ୍କର ଆଶୀର୍ବାଦ, କୃପା, ଦୃଷ୍ଟି, ଭଲ ପାଇବା ସର୍ବଦା ମୋ ପ୍ରତି ରହିଲେ ଆହୁରି ଆପଣମାନଙ୍କ ଠାରୁ ବହୁତ ଜିନିଷ ମୁଁ ଶିଖିପାରିବି ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଆସନ୍ତୁ ଆମେ ସମସ୍ତେ ମିଳିମିଶି ପୂର୍ଣ୍ଣାନନ୍ଦ ଦୀକ୍ଷା, ପୂର୍ଣ୍ଣାନନ୍ଦ ଧର୍ମର ପ୍ରଚାର ପ୍ରସାରରେ ଲାଗିବା ଏବଂ ଓମ୍ ଶ୍ରୀ ଗୁରୁ ଉଚ୍ଚାରଣରେ ରହିଲେ ତ ହେବ ନାହିଁ, ଆଚରଣରେ ରହିବା, ଗୁରୁଙ୍କ ନିକଟକୁ ପହଞ୍ଚିବା, ଗୁରୁଙ୍କର ଦେଇଥିବା ଜ୍ଞାନ ବିଦ୍ୟା ଗୁଡ଼ିକୁ ଆହରଣ କରିବା ଏବଂ ଗୁରୁ ପୂର୍ଣ୍ଣାନନ୍ଦ ଧର୍ମ ପ୍ରଚାରିତ ହେଲେ ଆମର ଜଗତର କ'ଣ କଲ୍ୟାଣ ହେବ ସେ ବିଷୟରେ ବି ଆମେ ଜାଣିବା ଦରକାର। ପୂର୍ବରୁ ମୁଁ ଥରେ ଗୋଟେ ଭିଡ଼ିଓରେ କହିଥିଲି ଯେ ପୂର୍ଣ୍ଣାନନ୍ଦ ଧର୍ମର ପ୍ରଚାର ପ୍ରସାର ହେଲେ ଆମର ସବୁ କ'ଣ ଲାଭ ହେବ, ଆମର ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ, ଆପଣମାନେ ଗୋଟେ ଭିଡ଼ିଓରେ ଦେଖିପାରିବେ। ଏବଂ ମୋର ଲକ୍ଷ୍ୟ ହେଉଛି ପୂର୍ଣ୍ଣାନନ୍ଦ ଧର୍ମର ପ୍ରଚାର ପ୍ରସାର ହେଲେ ଅନ୍ଧବିଶ୍ୱାସ କୁସଂସ୍କାର ଯେଉଁ ଏଇ ଜଗତରେ ରହିଛି ତାହା ହଟିବ, କୃଷି ଓ ଗୋପାଳନର ଉନ୍ନତି ହୋଇପାରିବ ଏବଂ ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ହୋଇପାରିବ। ଲୋକମାନେ ସ୍ୱାସ୍ଥ୍ୟ ବିଜ୍ଞାନ କ'ଣ ଜାଣିପାରିବେ, ଶିକ୍ଷାରେ ପଢ଼ିଲେ ଦୀକ୍ଷାରେ ତାହା ଦେଖିବେ। ଆମର ହେଲା ପିଣ୍ଡ ତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ଜିନିଷ ଗୁଡ଼ିକୁ ପିଣ୍ଡ ତତ୍ତ୍ୱରେ ବୁଝାନ୍ତି ଗୁରୁ, ଇଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ। ଏବଂ ତା ସହିତ ବୃକ୍ଷରୋପଣର ମହତ୍ତ୍ୱ ବୁଝିପାରିବେ। ବୃକ୍ଷରୋପଣ କରିବା ଦ୍ୱାରା ଆମର କ'ଣ ଲାଭ ହେଉଛି ସେ ବିଷୟରେ କେବଳ ଗୁରୁମାନେ ହିଁ କହିପାରିବେ। ଲୋକମାନେ ମଦ ଟିକେ ପିଇଦେଲେ ରାମକୃଷ୍ଣ କାହାକୁ ମାନୁନାହାନ୍ତି, ତେଣୁ ସେ ବିଷୟରେ ଅବଗତ ହେଇଗଲା ପରେ ନିଶା ବି ନିବାରଣ ହୋଇପାରିବ। ଛୁଆଁ ଅଛୁଆଁ, ଜାତିଗତ, ଧର୍ମଗତ ଏସବୁ ଭାବ ରହିଛି ଗୁରୁ ପୂର୍ଣ୍ଣାନନ୍ଦ ପାଖରେ ସବୁ ସମାନ। ତାଙ୍କ ପାଖରେ ଅସ୍ପୃଶ୍ୟତା ନିବାରଣ, ଯେଉଁଟାକି ଛୁଆଁ ଛୁଆଁ ଭେଦଭାବ ବି ହଟିପାରିବ। ତେଣୁ ଆସନ୍ତୁ, ଏତେ ଯଦି ହେଇପାରିବ ଆମେ ସମସ୍ତେ ମିଶିବା, ଜଗତଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀଙ୍କର ଚରଣ ତଳେ ନିଜ ଦେହ ମନ ପ୍ରାଣକୁ ଅର୍ପଣ କରିବା। ଏତିକି ମୋର ଆପଣମାନଙ୍କୁ ମନ ଯେ ନ ରହେ ତବ ଶ୍ରୀଚରଣେ, ଗୁରୁଦେବ ଦୟା କର ଦୀନ ଜନେ। ଶରଣାଗତ ଭୀତ କିଙ୍କର ମନେ, ଗୁରୁଦେବ ଦୟା କର ଦୀନ ଜନେ। ତ୍ରିୟ ତାପ ହରେ ତବ ନାମ ଗୁଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ। ଧ୍ୟାନମୂଳಂ ଗୁରୁମୂର୍ତ୍ତି, ପୂଜାମୂଳಂ ଗୁରୁପାଦ, ମନ୍ତ୍ରମୂଳಂ ଗୁରୁବାକ୍ୟ, ମୋକ୍ଷମୂଳಂ ଗୁରୁକୃପା। ତୁମ ଚରଣ ରେଣୁ ପଡ଼ୁ ଆମ୍ବ ଶିରେ, ଭଜୁଥିବି ଗାଉଥିବି ବସି ଉଚ୍ଚ ସ୍ୱରେ। ଆଜିର ଦିନରେ ପ୍ରଭୁ ଏତିକି ବିନତି, ଅନ୍ତକାଳ ଦର୍ଶନରେ ରହିଥାଉ ମତି, ଅନ୍ତକାଳ ଦର୍ଶନରେ ରହିଥାଉ ମତି। ଓମ୍ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ଦେବାୟ ନମୋ ନମଃ। ଓମ୍ ଶ୍ରୀ।